ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ବଡ଼ ମଣିଷଙ୍କ ଦେହରେ କେତେ ପ୍ରକାର ଦାନ୍ତ ଥାଏ ଏବଂ ଆମର ଛୋଟ ଛୁଆଙ୍କ ଦେହରେ କେତେ ପ୍ରକାର ଦାନ୍ତ ଥାଏ, ଆଉ ସାଙ୍ଗମାନେ, ଆମର ଯେଉଁ ଦାନ୍ତଟି କେଉଁଠାରୁ ତିଆରି ହୋଇଛି, ଆଜି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ ଦାନ୍ତର ଷ୍ଟ୍ରକ୍ଚର ବିଷୟରେ ଜାଣିବାକୁ ହେବ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ହେଉଛି ଟୋଟାଲି କମ୍ପ୍ଲିଟଲି ଦାନ୍ତଟି। ସାଙ୍ଗମାନେ, ଆମର ଯେଉଁ ଦାନ୍ତର ଅଧା ଭାଗଟି, ମାନେ ଦାନ୍ତର ସାଙ୍ଗମାନେ ଏଇ ଯେଉଁ ଅଧା ଭାଗଟି, ଏଇଟା ଆମର ମାଂସ ଭିତରେ ପଶିକି ରହିଥାଏ। ସାଙ୍ଗମାନେ, ଆମେ ଯେଉଁ ଏଇ ଅଧା ଭାଗଟିକୁ ଆମେ ତାକୁ ଇଂଲିଶରେ ରୁଟ୍ ବା ଓଡ଼ିଆରେ ତାକୁ ଚେର ଭାବରେ ଜାଣିଥାନ୍ତି। ମାନେ ସାଙ୍ଗମାନେ, ଏଇ ଯେଉଁ ଅଧା ଭାଗଟି, ଏଇଟା ଆମର ମାଂସ ଭିତରେ ପଶିକି ରହିଥାଏ। ଯେମିତି ଆମର ଗଛର ଯେଉଁ ତଳ ଭାଗଟି, ମାନେ ମୂଳ ଯେଉଁ ଚେର ଭାଗଟି ଆମର ମାଟି ଭିତରେ ପଶିକି ରହିଥାଏ ବୋଲି ତାକୁ ଆମେ ଚେର ବୋଲି କହିଥାନ୍ତି, ସେଇଭଳି ଆମର ଯେତିକି ଭାଗ ଆମର ଏଇଟା ମାଟି, ମାନେ ଆମର ଯେଉଁ ମାଂସ ଭିତରେ ପଶିକି ଥାଏ, ତାକୁ ଆମେ ରୁଟ୍ ବା ଚେର ଭାବରେ ଜାଣିଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ବାକି ଯେତିକି ଆମର ଉପରକୁ ରହିଲା ଦେଖାଯାଉଛି, ତାକୁ ଆମେ କ୍ରାଉନ୍ ଭାବରେ ଜାଣିଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ଧର ଆମେ ଦାନ୍ତଟିକୁ ପୁରା ମଝିରୁ କାଟିଦେବା, ତାହେଲେ ଦାନ୍ତଟି ଏଇଭଳି ଦେଖାଯିବ। ଏଇଭଳି ଦାନ୍ତଟି ଆମର ଦେଖାଯିବ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଏ ଦାନ୍ତଟି ଭିତରେ ସବୁ କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଦାନ୍ତର ବାହାର ଭାଗଟିକୁ, ମାନେ ଏଇ ଯେଉଁ ବାହାର ଭାଗଟିକୁ ଆମେ ତାକୁ କ'ଣ ବୋଲି କହିଥାନ୍ତି? ଏଇଟା ଆମର ଇନାମେଲ୍ ଭାବେ ଜାଣିଥାନ୍ତି। ସାଙ୍ଗମାନେ, ମୁଁ କହିଲି ଏଇ ଯେଉଁ ଆମର ଯେତିକି ଆମର ଦେଖାଯାଇଥାଏ, ଏଇ ଯେଉଁ ମାନେ ଚିକ୍ ଚିକ୍ ମାରିଥାଏ ଧଳା ରଙ୍ଗର, ଏଇଟାକୁ ଆମେ ଇନାମେଲ୍ ଭାବେ ଜାଣିଥାନ୍ତି। ସାଙ୍ଗମାନେ, ଆପଣଙ୍କୁ ଧର କିଏ ପଚାରେ ଆମର ଯେଉଁ ବଡ଼ିର ସବୁଠାରୁ କଠୋର ଭାଗ କେଉଁଟା? ସାଙ୍ଗମାନେ, ଆପଣମାନେ କହିବେ ଆମର ଯେଉଁ ବଡ଼ିର ସବୁଠାରୁ କଠୋର ଭାଗ ହେଲା ଆମର ଇନାମେଲ୍। ସାଙ୍ଗମାନେ, ଏଇ ଯେଉଁ ଇନାମେଲ୍ଟି ଆମ ବଡ଼ିର ସବୁଠାରୁ କଠୋର ଭାଗ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ମୁଁ କହିଲି ଆମ ଦାନ୍ତର ଟୋଟାଲି କମ୍ପ୍ଲିଟଲି ଚାରିପଟେ ଆମର ଇନାମେଲ୍ ରହୁଛି, ଯେଉଁଥିପାଇଁ ଆମ ଦାନ୍ତଟି ବହୁତ ବହୁତ କଠୋର ରହୁଛି। ସାଙ୍ଗମାନେ ଦେଖନ୍ତୁ, ଆମ ଦାନ୍ତର ଯେଉଁ ଭିତର ଭାଗରେ ଦେଖନ୍ତୁ, ଏଇଟା ଆମର ଏଇ ଯେଉଁ ୟେଲୋ କଲର୍ ଦେଖାଯାଉଛି, ଏଇଟାକୁ ଆମେ ଡେଣ୍ଟାଇନ୍ ବୋଲି କହିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଡେଣ୍ଟାଇନ୍ ବୋଲି କହିଥାନ୍ତି। ତା ତଳକୁ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ରହିଛି, ଏଇ ଯେଉଁ ଟୋଟାଲି ଏଇ ଯେଉଁ ଲାଇନ୍ଟାକୁ, ମାନେ ଏଇ ଯେଉଁ ଟୋଟାଲି ଏଇଟାକୁ ଆମେ ରୁଟ୍ କେନାଲ୍ ବୋଲି କହିଥାନ୍ତି। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଆମେ ରୁଟ୍ କେନାଲ୍ ବୋଲି କହିଥାନ୍ତି। ଆଉ ସାଙ୍ଗମାନେ, ଏଇ ଯେଉଁ ରହିଛି ଆମର ଏଇ ଯେଉଁ ଭାଗଟିକୁ, ଏଇଟାକୁ ଆମେ ପଲ୍ପ କ୍ୟାଭିଟି ବୋଲି କହିଥାନ୍ତି। ଆଉ ସାଙ୍ଗମାନେ, ଆମର ଯେଉଁ ଗମ୍ସ, ମାନେ ଆମର ଯେଉଁ ମାଂସରେ ଆମର ଯେଉଁ ଦାନ୍ତଟି ପଶୁଛି, ମାନେ ଦେଖିଥିବେ ଆମର ପାଟିରେ ଯେଉଁ ଏଇ ଯେଉଁ ନାଲି ନାଲି ଭାଗଟିକୁ, ଏଇଟାକୁ ଆମେ ଗମ୍ସ ବୋଲି କହିଥାନ୍ତି, କାରଣ ୟାରି ଦେହରେ ଆମର ଯେଉଁ ଦାନ୍ତଟି ପଶିକି ରହିଥାଏ। ଏଇ ସାଙ୍ଗମାନେ, ଏଇ ଯେଉଁ ନାଲା ନାଲା ଦେଖାଯାଉଛି, ଏଇ ଯେଉଁ ନାନା ନାଲା ଭାଗଟିକୁ ଆମେ ଯେଉଁ ମାଂସଟି ଆମ ମାନେ ମାଂସ ଦେହରେ ଆମ ଦାନ୍ତଟି ପଶିକି ରହୁଛି, ତାକୁ ଆମେ ଗମ୍ସ ବୋଲି ଜାଣିଥାନ୍ତି। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି, ଆଉ ଏଇ ଯେଉଁ ଧଳା ଭାଗଟି, ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ଆମର ବୋନ୍ ବୋଲି ଆପଣମାନେ ଜାଣିଥାନ୍ତି। ଆଉ କିଛି ଆପଣଙ୍କର ଜାଣିବାର ଆବଶ୍ୟକ ନାହିଁ, କାରଣ ୟା ଭିତରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ନର୍ଭ ସିଷ୍ଟମ୍ ଆଉ ବ୍ଲଡ଼ ଭେସେଲ୍ସ ଅଛି। ସାଙ୍ଗମାନେ, ଆମର ଯେଉଁ ଦାନ୍ତଟି କିପରି ମାନେ ବନା ତିଆରି ହୋଇଛି? ସାଙ୍ଗମାନେ, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ସବୁ ମାଧ୍ୟମରେ ଏଇ ଯେଉଁ ଯାଇଛି, ଏଇଟା ଆମର ମୁଁ କହିଲି ରୁଟ୍ କେନାଲ୍। ଏଇ ରୁଟ୍ କେନାଲ୍ ମାଧ୍ୟମରେ ଆମ ଦାନ୍ତକୁ ମାନେ ଯେତିକି ଆମର ଯେଉଁ ଖାଦ୍ୟ ଦରକାର, ଯେଉଁକି ଦାନ୍ତ ବନିବା ପାଇଁ ଯେଉଁ ଆମର ଖାଦ୍ୟ ଦରକାର, ଯେଉଁ ଯାହା ପ୍ରୋଟିନ୍ ଦରକାର, ଯାହା ବି କିଛି ଦରକାର, ଆମର ଏଇ ତିଆରି ମାଧ୍ୟମରେ, ଏଇ ଯେଉଁ ରୁଟ୍ କେନାଲ୍ ମାଧ୍ୟମରେ ଆମ ଦାନ୍ତକୁ ମାନେ ଖାଦ୍ୟ ଆସିକି ପହଞ୍ଚିଥାଏ, ଯାହା ଫଳରେ ଆମର ଦାନ୍ତଟି ନିର୍ମାଣ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ଅଧିକା କ୍ଷୀର ବା ଚକୋଲେଟ୍ ଖାଇଦିଅନ୍ତି, ଯେଉଁ ଛୋଟ ଛୁଆ, ବଡ଼ ମଣିଷ ବି, ତାଙ୍କର ଦାନ୍ତଟି ମାନେ ଏଇ ଯେଉଁ ମଝି ଭାଗଟି ତାଙ୍କର କ'ଣ ହୁଏ ନା, ମାନେ ଏଇ ମଝି ଭାଗଟି ଫାଙ୍କା ପଡ଼ିଯାଇଥାଏ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି, ଆମର ଯେଉଁ ଏଇ ରୁଟ୍ କେନାଲ୍ ମାଧ୍ୟମରେ ଆମର ଯେଉଁ ଖାଦ୍ୟଟି ଆସିକି ଆମର ଏଠି ଆସିଲା ପରେ ଆମର ଦାନ୍ତଟି ଟୋଟାଲି ମାନେ ଏଇ ଯେଉଁ ଏନାମେଲ୍ଟି ନିର୍ମାଣ ହୋଇଥାଏ, କାରଣ ଏ ମାଧ୍ୟମରେ ଏଠିକି ଆସି ପହଞ୍ଚିଥାଏ। ଏଇ ଯେଉଁ ପଲ୍ପ କ୍ୟାଭିଟି, ୟା ମାଧ୍ୟମରେ ଡେଣ୍ଟାଇନ୍, ଡେଣ୍ଟାଇନ୍ ମାଧ୍ୟମରେ ଆମର ଏଠି ଏନାମେଲ୍ଟି ମାନେ ପ୍ରସ୍ତୁତ ହୋଇଥାଏ। ଆମର ସାଙ୍ଗମାନେ, ଯେତେବେଳେ ଆମେ ଅଧିକା କ୍ଷୀର ବା ଚକୋଲେଟ୍ ଖାଇଥାନ୍ତି, ଆମର କ'ଣ ହୁଏ ନା, ଆମର ଯେଉଁ ଏଇ ରୁଟ୍ କେନାଲ୍ ବା ଆମର ଯେଉଁ ପଲ୍ପ କ୍ୟାଭିଟି, ଆମର ଯେଉଁ ଡେଣ୍ଟାଇନ୍, ଏସବୁ ଆମର ଖରାପ ହୋଇଯାଇଥାଏ। ଆପଣମାନେ ସାଙ୍ଗମାନେ ଦେଖିଥିବେ, ଯେତେବେଳେ ଆମର ଦାନ୍ତଟି ପୋକ ଖାଇଯାଇଥାଏ ବା ଖରାପ କିଛି ହୋଇଥାଏ, ଆମର ସେତେବେଳେ କ'ଣ ହୁଏ ନା, ଏଇ ଭାଗଟି ଆମର ପୁରା ଖାଲ ପଡ଼ିଯାଇଥାଏ, ମାନେ ଆମର ଗାତ ହୋଇଯାଇଥାଏ। କାରଣ ଆମର ଯେଉଁ ଖାଦ୍ୟ ଯେତିକି ଆମର ଏନାମେଲ୍, ମୁଁ କହିଲି ଆମର ଯେଉଁ ଏ ଧଳା ରଙ୍ଗ ମାନେ ପାର୍ଟଟି, ଯେଉଁଟାକୁ ଆମେ ଇନାମେଲ୍ ବୋଲି କହିଥାନ୍ତି, ଏଇ ଯେଉଁ ଇନାମେଲ୍ ଭାଗଟି ଆମର ଆଉ ଖାଦ୍ୟ ପାଇନଥାଏ, କାରଣ ସେଥିପାଇଁ ଆମର ଏଇ ଯେଉଁ ଇନାମେଲ୍ଟି ଆମର ଖରାପ ହୋଇଯାଇଥାଏ। ସେଥିପାଇଁ ଡକ୍ଟର କ'ଣ କରନ୍ତି ନା, ଆମର ଯେତେବେଳେ ଆମେ ଡକ୍ଟରଙ୍କୁ ଦେଖାନ୍ତି ଆମ ଦାନ୍ତ ପାଇଁ, ଡକ୍ଟର ଦାନ୍ତଟି ଉପାଡ଼ି ଦେଇଥାନ୍ତି। ଧର ଉପାଡ଼ି ନଥାନ୍ତି, ତାହେଲେ କ'ଣ କରନ୍ତି ନା, ଆମର ଯେଉଁ ଏଇ ରୁଟ୍ କେନାଲଟିକୁ ସେମାନେ ମାନେ ଭଲ ଭାବରେ ଟ୍ରିଟମେଣ୍ଟ କରିଥାନ୍ତି, କାରଣ ଏଇ ରୁଟ୍ କେନାଲ ମାଧ୍ୟମରେ ଆମର ସବୁ ମୁଁ କହିଲି ଖାଦ୍ୟ ଆସିକି ପହଞ୍ଚିଥାଏ। ପହଞ୍ଚିଲା ପରେ ଏଠି ଆମର ଏହା ମାଧ୍ୟମରେ, ଏଇ ଯେଉଁ ଡେଣ୍ଟାଇନ୍ ମାଧ୍ୟମରେ ଆମର ଏଠି ଏନାମେଲ୍ ପ୍ରସ୍ତୁତ ହୋଇଥାନ୍ତି। ସେଥିପାଇଁ ଆମର ଯେଉଁ ଏଇ ଭାଗଟି ଆପଣମାନେ ମୁଁ କହିଲି, ଯେତେବେଳେ ଦାନ୍ତ ଖରାପ ହୋଇଥାଏ, ସେତେବେଳେ ଆମର କ'ଣ ନା ଏଇ ଯେଉଁ ଭାଗଟି ଟୋଟାଲି ଆମର ଗାତ ହୋଇଯାଇଥାଏ। ଏଇ ଯେଉଁ ଭାଗଟି ଏଟା ଆମର ଟୋଟାଲି ଗାତ ହୋଇଯାଇଥାଏ। ସେଥିପାଇଁ ଏଇ ଜାଗାଟିକୁ ଡକ୍ଟରମାନେ ଭଲ ଭାବରେ ଟ୍ରିଟମେଣ୍ଟ କରିଥାନ୍ତି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଲି, ଆମ ଯେତିକି ଉପରେ ଯେଉଁ ଭାଗଟି ଦେଖାଯାଉଛି, ଏକୁ ଆମେ ଇଂଲିଶରେ କ୍ରାଉନ୍ ବୋଲି କହିଥାନ୍ତି। ଆଉ ଯେଉଁ ଭିତରେ ଯେତିକି ପଶିଲା, ଏକୁ ଆମେ ରୁଟ୍ ବା ଚେର ଭାବରେ ଜାଣିଥାନ୍ତି। ଆଉ ସାଙ୍ଗମାନେ, ଏଇ ଯେଉଁ ଉପର ଭାଗଟିକୁ ଆମେ ଏନାମେଲ୍ ଭାବରେ ଜାଣିଥାନ୍ତି, ମାନେ ଯେତିକି ଆମ ଧଳା ରଙ୍ଗର, ତାକୁ ଆମେ ଏନାମେଲ୍ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଆମେ ବଡ଼ିର ସବୁଠୁ କହିଲି କଠୋର ପାର୍ଟ ହେଲା ଆମର ଏନାମେଲ୍। ଧର ଆପଣଙ୍କୁ କିଏ ପଚାରେ, ଧର ବଡ଼ିର ସବୁଠାରୁ କଠୋର ପାର୍ଟ କେଉଁଟା, ଆପଣମାନେ କହିବେ ଏନାମେଲ୍। ଆଉ ସାଙ୍ଗମାନେ, ଆମର ଯେଉଁ ଦାନ୍ତଟି ଯାହା ଦେହରେ ପଶିକି ରହୁଛି, ସେଟା ଆମର କ'ଣ? ଗମ୍ସ। ମାନେ ଏଇ ଯେଉଁ ନାଲା ନାଲା ଦେଖାଯାଉଛି, ଏଟାକୁ ଆମେ ଗମ୍ସ ବୋଲି କହିଥାନ୍ତି। ଆଉ ସାଙ୍ଗମାନେ, ମୁଁ କହିଲି, ଯେତେବେଳେ ଆମର ଦାନ୍ତଟି ଖରାପ ହୁଏ, ସେତେବେଳେ କ'ଣ ହୁଏ ନା, ଏଇ ରୁଟ୍ କେନାଲ ମାଧ୍ୟମରେ ଆମର ଖାଦ୍ୟ ଆସିକି ପହଞ୍ଚି ପାରେନି, ଯେଉଁଥିପାଇଁ ଆମର ଦାନ୍ତ ମାନେ ଆମର ଏନାମେଲିଟି ହୋଇନଥାଏ, ଏଠି ଗାତ ମାଧ୍ୟମରେ ହୋଇଯାଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ଯେଉଁ ବଡ଼ ମଣିଷଙ୍କ ଦେହରେ କେତେ ପ୍ରକାର ଦାନ୍ତ ରହୁଛି ଏବଂ ଆମର ଛୋଟ ଛୁଆଙ୍କ ଦେହରେ କେତେ ପ୍ରକାର ଦାନ୍ତ ରହୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ପାଟିଟା, ମାନେ ଏଇଟା ଆମର ଦାନ୍ତ ସବୁ ରହୁଛି। ଏଇଟା ଆମର, ଆପଣମାନେ ଜାଣିଥିବେ, ଆମର ବଡ଼ ମଣିଷଙ୍କ ଦେହରେ 32ଟି ଦାନ୍ତ ରହିଥାଏ। ମାନେ ଆମର ଉପରେ ଛଅଟା ଦାନ୍ତ, ସରି, ଆମର 16ଟି ଦାନ୍ତ ଏବଂ ତଳେ ଆମର 16ଟି ଦାନ୍ତ ରହିଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମାନେ ଉପରେ 16 ରହିଛି, ତଳେ ଆମର 16 ରହିଛି। ସାଙ୍ଗମାନେ, ଆମର ଯେଉଁ ବଡ଼ ମଣିଷଙ୍କ ଦେହରେ ଆମର ଚାରି ପ୍ରକାର ଦାନ୍ତ ମିଳିଥାଏ। ମାନେ ମୁଁ କହିଲି, ଆମର ବଡ଼ ମଣିଷଙ୍କ ଦେହରେ ଚାରି ପ୍ରକାର ଦାନ୍ତ ମିଳିଥାଏ, ଚାରି ପ୍ରକାରର ଦାନ୍ତ ମିଳିଥାଏ। ସାଙ୍ଗମାନେ, ସେଇ ଚାରି ପ୍ରକାର ଦାନ୍ତ କ'ଣ କ'ଣ? ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଚାରି ପ୍ରକାର ଦାନ୍ତ ମୁଁ କହିଲି, ଏଇଟା ଆମର ଉପର ପାର୍ଟ। ମାନେ ମୁଁ କହିଲି, ଏଇ ଦାନ୍ତଟାକୁ ଧର ଫାଳ କରିଦେବା, ତାହେଲେ ଏଇଟା ହେଉଛି ଆମର ଉପର ପାର୍ଟ ହେଇଗଲା ଏବଂ ଏଇଟା ଆମର ତଳ ପାର୍ଟ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଚାରି ପ୍ରକାର ଦାନ୍ତର ପ୍ରଥମ ଦାନ୍ତଟି ହେଲା, ମାନେ ସେଟା ଗୋଟେ, ମାନେ ଚାରି ପ୍ରକାରର ଗୋଟେ ପ୍ରକାର ହେଉଛି ଆମର ହେଲା ଇନସିଜର, ସେକେଣ୍ଡ ପାର୍ଟଟି ଆମର ହେଲା କେନାଇନ୍, ଆଉ ଥାର୍ଡ଼ ପାର୍ଟଟି ହେଲା ଆମର ପ୍ରିମୋଲାର ଏବଂ ଫୋର୍ଥ ପାର୍ଟଟି ହେଲା ମୋଲାର। ମାନେ ଚାରି ପ୍ରକାର ଦାନ୍ତ। ମାନେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମୁଁ କହିଲି, ଆମର ଏଠି ଆମର ଅଛି ମୋଲାର, ଆଉ ଗୋଟେ ଏଠି ଆମର ହେଉଛି ପ୍ରିମୋଲାର, ଏଇଟା ଆମର ପ୍ରିମୋଲାର, ଆଉ ଗୋଟେ ଆମର ଅଛି କେନାଇନ୍, ଆଉ ଆମର ଗୋଟେ ଅଛି ଇନସିଜର। ମାନେ ଆମର ଚାରି ପ୍ରକାର ଦାନ୍ତ ଆମ ବଡ଼ ଲୋକଙ୍କ ଦେହରେ ମାନେ ଦାନ୍ତ ମିଳିଥାଏ, ମାନେ ତାଙ୍କ ପାଟିରେ ଚାରି ପ୍ରକାର ଦାନ୍ତ ମିଳିଥାଏ। ଧର ଆପଣଙ୍କୁ କିଏ ପଚାରେ, ବଡ଼ ମଣିଷଙ୍କ ଦେହରେ କେତେ ପ୍ରକାର ଦାନ୍ତ ଥାଏ, ଆପଣମାନେ କହିବେ ଚାରି ପ୍ରକାର ଦାନ୍ତ ଥାଏ। ଧର ପଚାରନ୍ତି କ'ଣ କ'ଣ, ପ୍ରଥମ ମୁଁ କହିଲି, ଏଇ ଯେଉଁ ଦାନ୍ତଟିକୁ ଆମେ କହିଥାନ୍ତି ଇନସିଜର ଏବଂ ଏଇ ଯେଉଁ ଆମର ରହିଲା, ଏଇଟାକୁ ଆମେ କହିଥାନ୍ତି କେନାଇନ୍ ଏବଂ ତାପରେ ଏଇଟା ଆମର ଅଛି ପ୍ରିମୋଲାର ଏବଂ ତାପରେ ଯେଉଁ ଆମର ଅଛି, ଏଇଟା ହେଉଛି ଆମର ମୋଲାର। ମାନେ ଚାରି ପ୍ରକାର ଦାନ୍ତ ମିଳିଥାଏ। ସାଙ୍ଗମାନେ, ଏଇ ଯେଉଁ ଚାରି ପ୍ରକାର ଦାନ୍ତ ମୁଁ ଆପଣଙ୍କୁ ଡିଭାଇଡ଼ କରିଦେଉଛି, ମାନେ ଏଇଟା ଏଇଭଳି ମିଳିଥାଏ। କାରଣ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଏଇଠି ଆମର ଡିଭାଇଡ଼ କରିଦେଲେ 1, 2, 3, 4, 5, 6, 7, 8। ମାନେ ସାଙ୍ଗମାନେ, ଏଥିରେ ମଝିରୁ ଆମେ ଭାଗ କରିଦେବା, ଆମର ଏଟା ଆମର ରହିଲା ଆଠଟି ଦାନ୍ତ ଏବଂ ଏପଟେ ଆମର ରହିଲା ଆଠଟି ଦାନ୍ତ। ସାଙ୍ଗମାନେ, ସେଇଭଳି ଧର ଆମେ ତଳେ ସାଙ୍ଗମାନେ ଡିଭାଇଡ଼ କରିଦେବା, ତାହେଲେ ଏପଟେ ରହିବ ଆଠଟି ଦାନ୍ତ ଏବଂ ଏପଟେ ରହିବ ଆଠଟି ଦାନ୍ତ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମୁଁ ଡିଭାଇଡ଼ କରିଦେଉଛି। ଏଠି ଆମର ମାନେ ଦୁଇ ଭାଗରେ ବିଭକ୍ତ କରିଦେଲେ, ଏପଟେ 8, ଏପଟେ 8। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଡିଭାଇଡ଼ କରିଦେଲେ, ଏପଟେ 8 ରହିଲା, ଏପଟେ 8 ରହିଲା, ଏପଟେ 8 ରହିଲା, ଏପଟେ 8 ରହିଲା। ଆମର ଯେଉଁ ପ୍ରଥମ ଯେଉଁ ଆମର ଦାନ୍ତର କୋଡ଼ ମାନେ ଆମର ଦେଖନ୍ତୁ, ଏଟା ଆମର 2123। ସାଙ୍ଗମାନେ, ଏ 2123 ମାନେ ଆମର ସାଙ୍ଗମାନେ, ଯେଉଁ 2123 ସହିତ ଯେତେବେଳେ ଆମେ 4 ଗୁଣିଦେବା, ମାନେ ଆମ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆମେ 2123 ସହିତ ଆମେ 4 ଗୁଣିଦେବା, ତାହେଲେ ଆମର 32ଟି ଦାନ୍ତ ବାହାରି ଆସିବ। ମାନେ ଆମର ଚାରି ଭାଗରେ ମୁଁ ଏଇଠି ବିଭକ୍ତ କଲି ନା, କାରଣ ଏଠି ଆମର ଚାରି ଭାଗ ଡିଭାଇଡ଼ କରିଦେଲା ପରେ ଏପଟେ ଗୋଟେ, ଏପଟେ ଗୋଟେ ପାର୍ଟ, ଏପଟେ ଗୋଟେ ପାର୍ଟ, ଏପଟେ ଗୋଟେ ପାର୍ଟ। ମାନେ ସାଙ୍ଗମାନେ, ଆମର ଯେଉଁ ଇନସିଜର ଦାନ୍ତଟି ଆମର ଏଠି ମୁଁ କହିଲି ଟୁ, ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଇନସିଜର ଦାନ୍ତଟି ଏଠି ଆମର 2123। ସାଙ୍ଗମାନେ, ଇଏ ମାନେ ଆମର ଦାନ୍ତ। ତାପରେ 4 ଗୁଣିଦେଲା ପରେ ଆମର ଯେଉଁ ଇନସିଜର ଦାନ୍ତଟି ଏଟା ଆମର ରହୁଛି ଆଠଟି, ମାନେ ଟୋଟାଲି ଏପଟେ ରହୁଛି ଦୁଇଟି, ଏପଟେ ରହିବ ଦୁଇଟି, ସେଇଭଳି ଏପଟେ ରହିବ ଦୁଇଟି ଏବଂ ଏପଟେ ରହିବ ଦୁଇଟି। ଏଇଭଳି ଆମର ଆଠଟି ଦାନ୍ତ ହେଇଯାଉଛି। ତାପରେ ଆମର ଯେଉଁ ଇନସିଜର ପରେ ଆମର କେନାଇନ୍ ରହୁଛି ଚାରିଟି। ମୁଁ କହିଲି 2123, ମାନେ 2 1 ମାନେ ଏପଟେ ରହିବ 1, ଏପଟେ ରହିବ 1, ଏପଟେ ରହିବ 1, ଏପଟେ ରହିବ 1, 2 1 2 3। ତାପରେ ଆମର 4 ଦୁନେ 8, ପୁଣି ଏଟା 8। କାରଣ ମୁଁ କହିଲି 2123 ମାନେ ଏପଟେ ପୁଣି ଦୁଇଟା ଥିବ ଆମର ଯେଉଁ ପ୍ରିମୋଲାର, ଏପଟେ ଦୁଇଟା, ଏପଟେ ଦୁଇଟା, ତାପରେ ଏପଟେ ଦୁଇଟା, ଏପଟେ ଦୁଇଟା, ସେଇଭଳି ଦୁଇ ଦୁଇ ମିଶିକି ସବୁ ମିଶିକି ହେଇଗଲା 8। ତାପରେ ଆମର 4 3 12। ଆମର ଯେଉଁ ପ୍ରିମୋଲାର ପରେ ଆମର ଯେଉଁ ମୋଲାର ଦାନ୍ତଟି ସବୁଠୁ ଅଧିକା ଥାଏ, କାରଣ ସେଟା ଆମର 3 ମାନେ ଏପଟେ 3, ଏପଟେ 3, ଏପଟେ 3, ଏପଟେ 3। ମାନେ ଟୋଟାଲି କହିତେ ଗଲେ ଧର ଆମର ସବୁଠୁ ବେଶୀ ଦାନ୍ତ କାହା, ମାନେ କେଉଁ ପ୍ରକାର ଦାନ୍ତ ଥାଏ? ଆପଣ ଧର କିଏ ପଚାରେ ସବୁଠାରୁ ବେଶୀ ପ୍ରକାର ଦାନ୍ତ ମାନେ କେଉଁ ଦାନ୍ତଟି ଥାଏ, ମାନେ ବେଶୀ ଦାନ୍ତ କେଉଁ ପ୍ରକାର ଦାନ୍ତଟି ଥାଏ, ଆପଣମାନେ କହିବେ କି ଆମର ଯେଉଁ ମୋଲାର ଦାନ୍ତଟି ସେଟା ଆମ ବଡ଼ ମଣିଷଙ୍କ ଦେହରେ ବେଶୀ ଥାଏ ବା ଛୋଟ ମଣିଷଙ୍କ ଦେହରେ ମଧ୍ୟ ବେଶୀ ଥାଏ। କାରଣ ଦେଖନ୍ତୁ, ମୁଁ କହିଲି ଆମର ଯେଉଁ 2123 ମାନେ ଏଟା ଆମର ଗୋଟେ ପାର୍ଟ ମୁଁ ଆପଣଙ୍କୁ ବୁଝେଇଲି। କାରଣ ଏଇ ଯେଉଁ ଡିଭାଇଡ଼ କରିଦେଲା ପରେ ମାନେ ଯେତିକି ଏପଟ ଯେତିକି ରହିବ, ସେଟାକୁ ଆମେ 2123 ଭାବରେ ଆପଣମାନେ ଜାଣିଥିବେ। କାରଣ ମୁଁ କହିଲି ଆପଣଙ୍କୁ ଚାରି ପ୍ରକାର ଦାନ୍ତ ଥାଏ। ପ୍ରଥମଟି ହେଲା ଇନସିଜର, ଏଇଟା ହେଲା ଆମର ଇନସିଜର। ତାପରେ ଆପଣଙ୍କର ରହିବ କେନାଇନ୍, ତାପରେ ଆପଣଙ୍କର ରହିବ କ'ଣ? ପ୍ରିମୋଲାର, ତାପରେ ଆପଣଙ୍କର ରହିବ ମୋଲାର। ମାନେ ସାଙ୍ଗମାନେ ଦେଖନ୍ତୁ, ଏଇ ଦାନ୍ତଟି ଆପଣମାନେ ଦେଖନ୍ତୁ, ଏଇଠି ଆମର କ'ଣ ହେଇଛି ନା, ଏଇଟା ଆମର ବଡ଼ ମଣିଷଙ୍କର ଦାନ୍ତ।
ଏଇଟା ହେଉଛି ସାଙ୍ଗମାନେ, ଆମର ଏଇଠି ରହିଲା ଆମର ପ୍ରି ସରି, ଆମର ଏଇଟା ରହିଲା ଇନସିଜର। ତାପରେ ସାଙ୍ଗମାନେ, ଏଇଟା ଆମର ରହିଲା କେନାଇନ୍। ତାପରେ ସାଙ୍ଗମାନେ, ଏଇଟା ଆମର ରହିଲା କ'ଣ? ପ୍ରିମୋଲାର। ତାପରେ ସାଙ୍ଗମାନେ, ଏଇଟା ଆମର ରହିଲା ମୋଲାର। ମାନେ ସରି, ଆମର ଏଠି ଭୁଲ ହେଇଗଲା। ମାନେ ଏଇ ଯେଉଁ ଦୁଇଟି ଦାନ୍ତ ଆମର ରହିଲା ଇନସିଜର। ତାପରେ ଏଠି ଆମର ରହିଲା କ'ଣ? ଏଇଟା ଆମର କେନାଇନ୍। ତାପରେ ଏଇ ଯେଉଁ ଦୁଇଟି ଦାନ୍ତ ରହିଲା, ଏଇଟା ଆମର ରହିଲା କ'ଣ? ପ୍ରିମୋଲାର। ତାପରେ ଏଇ ଯେଉଁ ତିନିଟି ଦାନ୍ତ ରହିଲା, ଏଇଟା ଆମର କ'ଣ? ମୋଲାର। ସାଙ୍ଗମାନେ, ଏଇଭଳି ଆମର ବଡ଼ ମଣିଷଙ୍କ ଦେହରେ ଦାନ୍ତ ଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ କହିଲି, ଆମର ବଡ଼ ମଣିଷଙ୍କ ଦେହରେ ବେଶୀ ଦାନ୍ତ ଥାଏ, ଆମ ଛୋଟ ଛୁଆଙ୍କ ଦେହରେ କମ୍ ଥାଏ। ସାଙ୍ଗମାନେ, ଆମର ଯେତେବେଳେ ଯେଉଁ ଛୁଆଙ୍କର 10ରୁ 11 ବର୍ଷ ବା 12 ବର୍ଷ ଭିତରେ, ସେତେବେଳେ କ'ଣ ହୁଏ ନା, ମାନେ ଛୁଆଙ୍କ ଦେହରେ ଆମର ଯେଉଁ ଏଠି ମୁଁ ଆପଣଙ୍କୁ କହିଲି ତିନି ପ୍ରକାର ଦାନ୍ତ ମିଳିଥାଏ ଛୁଆଙ୍କ ଦେହରେ। କାରଣ ଆମ ବଡ଼ ମଣିଷଙ୍କ ଦେହରେ ବଡ଼ ହେଲା ପରେ ଆମର ଚାରି ପ୍ରକାର ଦାନ୍ତ ମିଳିଥାଏ। କିନ୍ତୁ ଆମର ଯେଉଁ ଛୋଟ ଛୁଆ 11, 12 ବା 10 ବର୍ଷ ଯେଉଁ ଛୁଆଙ୍କ ତାଙ୍କ ପାଟିରେ ତିନି ପ୍ରକାର ଦାନ୍ତ ମିଳିଥାଏ। ସେଗୁଡ଼ିକ କ'ଣ କ'ଣ ସାଙ୍ଗମାନେ ଦେଖନ୍ତୁ। ଏଠି ଆମର ଲେଖା ହେଇଛି ଇନସିଜର ଆପଣଙ୍କର ମିଳିଥାଏ। ଏଠି ଆମର ଇନସିଜର ମିଳିଥାଏ, କେନାଇନ୍ ମଧ୍ୟ ମିଳିଥାଏ। କିନ୍ତୁ ଆମର ଏଠି ଯେଉଁ ପ୍ରି ମୋଲରଟି ଏଠି ଆମର ମିଳିନଥାଏ, ଏଠି ଆମର ମୋଲାର ମିଳିଥାଏ। ସାଙ୍ଗମାନେ, ଆମର ତଳେ ଦେଖିପାରୁଥିବେ, ଆମର ଏଠି ଚାରି ପ୍ରକାର ଦାନ୍ତ ମିଳିଥାଏ ବଡ଼ ମଣିଷଙ୍କ ଦେହରେ। ଏଠି ଆମର ଇନସିଜର, କେନାଇନ୍, ତାପରେ ଅଛି ପ୍ରିମୋଲାର, ତାପରେ ଆମର ମୋଲାର। କିନ୍ତୁ ଆମର ଯେଉଁ ଛୋଟ ଛୁଆଙ୍କ ପାଟିରେ କ'ଣ ହୁଏ ନା, ଆମର ଯେଉଁ ପ୍ରିମୋଲାର ଦାନ୍ତଟି ମିଳିନଥାଏ। ସାଙ୍ଗମାନେ ଦେଖନ୍ତୁ, ସେଥିପାଇଁ ଆମର କ'ଣ ହୁଏ ନା ସାଙ୍ଗମାନେ, ଏ ଛୋଟ ଛୁଆଙ୍କ ଦେହରେ ତାଙ୍କର ଯେଉଁ କୋଡ଼ଟି, ମୁଁ ଆପଣଙ୍କର ଯେମିତି ବଡ଼ ମଣିଷଙ୍କ ଦେହରେ ମୁଁ ଆପଣଙ୍କୁ କହିଲି 2 1 2 3, ମାନେ ୟା ସହିତ ଧର ଆପଣ 4 ଗୁଣିଦେବେ, ତାହେଲେ ଆପଣଙ୍କର ସବୁ ଦାନ୍ତ ଠିକ୍ ଭାବରେ ବାହାରି ପଡ଼ିବ। ମୁଁ କହିଲି ଏଠି ଆପଣମାନେ ଦୁଇ ଭାଗରେ ବିଭକ୍ତ କରିଦେବେ। ତଳ ପାର୍ଟରେ ମଧ୍ୟ ଆପଣମାନେ ଏମିତି ଚାରି, ମାନେ ଦୁଇ ଭାଗରେ ବିଭକ୍ତ କରିଦେବେ। କାରଣ ଉପରେ ଆପଣଙ୍କର 16ଟି ଦାନ୍ତ ରହୁଛି, ଏଠି ଏପଟେ ଆପଣଙ୍କର 8 ରହିଲା, ଏପଟେ ଆପଣଙ୍କର 8 ରହିଲା, ତଳେ ମଧ୍ୟ ଏଇଭଳି ଏପଟେ 8, ଏପଟେ 8 ରହିବ। ସାଙ୍ଗମାନେ, ଛୋଟ ଛୁଆଙ୍କର ମଧ୍ୟ ସେଇ ଭାଗରେ ବିଭକ୍ତ କରିଦିଅନ୍ତୁ। ସେଭଳି ବିଭକ୍ତ କଲେ କ'ଣ ହୁଏ ନା, ସେମାନଙ୍କର 2 1 0 3 ଆସିବ। କାରଣ ଆମର ଯେଉଁ ମୁଁ କହିଲି ଆପଣଙ୍କର ଯେଉଁ ଆମର ପ୍ରିମୋଲରଟି ନଥାଏ, ଛୋଟ ଛୁଆଙ୍କ ଦେହରେ ପ୍ରିମୋଲରଟି ନଥାଏ, ସେଥିପାଇଁ 0 ଲାଗିଲା। ୟା ସହିତ ଆପଣ ଯେତେବେଳେ 4ରେ ଗୁଣିଦେବେ, ସେତେବେଳେ ଆପଣଙ୍କର ଛୋଟ ଛୁଆଙ୍କର ଦାନ୍ତ ଟୋଟାଲ୍ କମ୍ପ୍ଲିଟଲି ବାହାରି ଆସିବ। ଦେଖନ୍ତୁ, 4 ଦୁନେ 8, 4 କେ 4, 0 3। ସାଙ୍ଗମାନେ, ଆମର ଯେଉଁ ଛୋଟ ଛୁଆଙ୍କ ଦେହରେ ଯେଉଁ 11, 12, 10 ବର୍ଷ ଯେଉଁ ଛୁଆଙ୍କ ତାଙ୍କ ପାଟିରେ ଆମର କେତେ ପ୍ରକାର, ମାନେ ଟୋଟାଲ୍ କେତେଟି ଦାନ୍ତ ଥାଏ? ସେତେବେଳେ ଆମର 8 4 12, 13, 14, 15, ମାନେ ସେତେବେଳେ ଆମର 15ଟି ଦାନ୍ତ ଥାଏ ସେ ଛୋଟ ଛୁଆଙ୍କ ଦେହରେ। କିନ୍ତୁ ଆମର ଯେତେବେଳେ ବଡ଼ ହେଇଯାଆନ୍ତି, ମାନେ ଆମେ ଯେତେବେଳେ ବଡ଼ ହେଇଯାଆନ୍ତି, ଛୋଟ ଛୁଆ ଯେତେବେଳେ ବଡ଼ ହେଇଯାଆନ୍ତି, ସେତେବେଳେ କ'ଣ ହୁଏ ନା, ତାଙ୍କର 32ଟି ଦାନ୍ତ ଥାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ କହିଲି ଏଠି ଆମର ଚାରି ଭାଗରେ ଡିଭାଇଡ଼ କରିଦେବା। ଏମିତି ଦେଖ, ଏଠି ମାନେ ତଳେ ଗୋଟେ ପାର୍ଟ ଥିବ, ଉପରେ ଗୋଟେ ପାର୍ଟ ଥିବ। ଏଇଭଳି ଆମେ ଚାରି ଭାଗରେ ଡିଭାଇଡ଼ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ କେତେଟି ଦାନ୍ତ। ଚାରି ମାନେ 2 1 0 3 କି ଆମେ ଯେତେବେଳେ 4 ସହିତ ଗୁଣିଦେବା, ସେଠି ଆମର ଭୁଲ କହିଲି, 4 ଦୁନେ 8, 4 କେ 4, 0, 4 3 12। ତାହେଲେ ଏଠି ଆମର କେତେ ହେଇଗଲା? 20। ଛୋଟ ଛୁଆଙ୍କ ଦେହରେ ଆମର 24ଟି ଦାନ୍ତ ଟୋଟାଲି ରହୁଛି। ମାନେ 11, 10, 12 ବର୍ଷର ଛୁଆଙ୍କ ଦେହରେ ଆମର 24ଟି ଦାନ୍ତ ରହୁଛି। କିନ୍ତୁ ଆମ ବଡ଼ ହେଇଗଲା ପରେ ସେତେବେଳେ ଆମର 32ଟି ଦାନ୍ତ ହୋଇଯାଏ। ମୁଁ ଆଉ କହିଲି, ଆମର ଯେଉଁ ଛୋଟ ଛୁଆଙ୍କ ଦେହରେ କେଉଁ ଦାନ୍ତଟି ନଥାଏ? ଆମର ଛୋଟ ଛୁଆଙ୍କ ଦେହରେ ଆମର ପ୍ରିମୋଲାର ଦାନ୍ତଟି ନଥାଏ। ଆମର ବଡ଼ ମଣିଷଙ୍କ ଦେହରେ କେତେ ପ୍ରକାର ଦାନ୍ତ ମିଳିଥାଏ? ବଡ଼ ମଣିଷଙ୍କ ଦେହରେ ଆମର ଚାରି ପ୍ରକାର ଦାନ୍ତ ମିଳିଥାଏ। ସେଟା ଗୁଡ଼ିକ ହେଲା ଆମର ଏଇଠି ଦେଖ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଯେଉଁ ଉପରେ ପୁରା ରହୁଛି, ଏଇ ଯେଉଁ ଉପର ଦାନ୍ତଟିକୁ ଆମେ ଇନସିଜର ବୋଲି କହିଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଏଇ ଦୁଇଟି ଆମର ହେଲା ଆମର ଇନସିଜର, ସରି, ଆମର ଏଇ ଯେଉଁ ଚାରିଟି, ଏଇଟା ଆମର ଇନସିଜର ହେଲା। ତାପରେ ଏଇ ଯେଉଁ 2 1, ସାଙ୍ଗମାନେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଦୁଇଟି ହେଲା ଆମର କେନାଇନ୍। ତାପରେ ସାଙ୍ଗମାନେ ଏଇ ଯେଉଁ 2 1 2, ସାଙ୍ଗମାନେ ଏଇ ଯେଉଁ ଦୁଇଟି ଆଉ ଏଇ ଯେଉଁ ଦୁଇଟି, ଏଇଟା ଆମର ହେଲା ପ୍ରିମୋଲାର। ସାଙ୍ଗମାନେ, ତାପରେ ଆମର ଯେଉଁ ହେଲା 3, ସାଙ୍ଗମାନେ ଏଇ ଯେଉଁ 3 3 ରହିଲା, ଏଇଟା ଆମର ରହିଲା ପ୍ରିମୋଲାର, ସରି, ଆମର ଏଇଟା ଆମର ମୋଲାର। ମାନେ ଏଇଭଳି ଆମର ଚାରି ପ୍ରକାର ଦାନ୍ତ ମିଳିଥାଏ। ମାନେ ଏଇପଟୁ ଧର ମଝିର ଭାଗରୁ ଆପଣମାନେ ଗଣି ଗଣିକା ଯିବେ, କାରଣ ମୁଁ କହିଲି ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେବା। ଏଇ ମଝି ଭାଗରୁ ଗଣିଗଲେ ଫାଷ୍ଟ ଆପଣଙ୍କର ଇନସିଜର ଆସିବ, ତାପରେ ଆପଣଙ୍କର କେନାଇନ୍ ଆସିବ, ତାପରେ ଆପଣଙ୍କର ପ୍ରିମୋଲାର ଆସିବ, ତାପରେ ଆପଣଙ୍କର ମୋଲାର ଆସିବ। କିନ୍ତୁ ଆପଣ ଛୋଟ ଛୁଆଙ୍କର ଗଣିଲେ ପ୍ରଥମେ ଆପଣଙ୍କର ଇନସିଜର ଆସିବ, ତାପରେ ଆପଣଙ୍କର କେନାଇନ୍ ଆସିବ, ତାପରେ ଆପଣଙ୍କର ଆସିବ ମୋଲାର। କାରଣ ତାପରେ ଯେଉଁ ଆମର କେନାଇନ୍ ପରେ ପ୍ରିମୋଲାର ନଥାଏ। ସାଙ୍ଗମାନେ, ଏଇଭଳି ଆମର ଛୋଟ ଛୁଆଙ୍କ ଦେହରେ ଦାନ୍ତ ମିଳିଥାଏ ଏବଂ ବଡ଼ ମଣିଷଙ୍କ ଦେହରେ ଦାନ୍ତ ମିଳିଥାଏ। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଏଇ ସାଙ୍ଗମାନେ ଦେଖନ୍ତୁ, ଏଟା ଆମର ଏଇ ଯେଉଁ ଦାନ୍ତଟି, ମାନେ ଏଇଭଳି ମୁଁ କହିଲି, ଏଇଟାକୁ ଆମେ ଗମ୍ ବୋଲି କହିଥାନ୍ତି। ମାନେ ଏଇ ଯେଉଁ ନାଲା ନାଲା ଦେଖାଯାଉଛି, ଏଇଟାକୁ ଆମେ ଯେଉଁ ମାଂସରେ ପଶିକି ଥାଏ, ଏଇ ଯେଉଁ ନାଲା ନାଲା ଦେଖାଯାଉଛି, ଏଇଟାକୁ ଆମେ ଗମ୍ସ ବୋଲି କହିଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଉପର ଭାଗ ଟୋଟାଲ୍ ଦେଖାଯାଉଛି, ଯେତିକି ଦେଖାଯାଉଛି ତାକୁ ଆମେ କ୍ରାଉନ୍ ବୋଲି କହିଥାନ୍ତି ଏବଂ ଯେତିକି ପଶିକି ରହିଛି ତାକୁ ଆମେ ରୁଟ୍ ଭାବରେ ଜାଣିଥାନ୍ତି। ଚାଲନ୍ତୁ ସାଙ୍ଗମାନେ ଜାଣିବା ଆମର ଯେଉଁ ଦାନ୍ତଟି ସାଙ୍ଗମାନେ କେଉଁଟାରୁ ପ୍ରସ୍ତୁତ ହେଉଛି। ସାଙ୍ଗମାନେ, ଆମର ଯେଉଁ ଦାନ୍ତଟି ମୁଁ ଆପଣଙ୍କୁ ମାନେ ଏଇଠି କହୁଥିଲି, ଆମର ଯେଉଁ ଦାନ୍ତଟି କେଉଁଟାରୁ ତିଆରି ହୋଇଛି? ସାଙ୍ଗମାନେ, ଆମ ଦାନ୍ତଟି କାଲସିୟମ୍ କାର୍ବୋନେଟ୍ ଏବଂ ଆମର କାଲସିୟମ୍ ଫସ୍ଫେଟ୍ରୁ ଆମ ଦାନ୍ତଟି ତିଆରି ହୋଇଥାଏ। ସାଙ୍ଗମାନେ, ଆପଣଙ୍କୁ ଥରେ କିଏ ପଚାରିବ ତାହେଲେ ଏଇ ଯେଉଁ ଦାନ୍ତଟି ଆପଣଙ୍କର କେଉଁଟାରେ ତିଆରି ହୋଇଛି ସାଙ୍ଗମାନେ, ଆପଣ କ'ଣ କହିବେ? ଆମର କାଲସିୟମ୍ କାର୍ବୋନେଟ୍ ଏବଂ କାଲସିୟମ୍ ଫସ୍ଫେଟ୍ରୁ ଆମ ଦାନ୍ତଟି ତିଆରି ହୋଇଛି। ସାଙ୍ଗମାନେ, ଆମର ଯେଉଁ ଦାନ୍ତଟିକୁ ଆମେ ପଢ଼ୁଛନ୍ତି ବା ଦାନ୍ତ ଉପରେ ଯେଉଁ ଆମର ଡକ୍ଟରମାନେ ଅଧ୍ୟୟନ କରୁଛନ୍ତି ବା ମାନେ ଯେଉଁ ଡକ୍ଟରମାନେ ଦାନ୍ତ ଉପରେ ପାଠ ପଢ଼ୁଛନ୍ତି, ଦାନ୍ତର ଟ୍ରିଟମେଣ୍ଟ ପାଇଁ ବା ସବୁକିଛି ପାଇଁ, ସେ ଯେଉଁ ପାଠଟିକୁ ଆମେ କ'ଣ କହିବା? ଆମେ ଓଡଣ୍ଟୋଲୋଜି ବୋଲି କହିବା। କାରଣ ଏଇ ଯେଉଁ ପାଠଟିକୁ ଆମେ ଦାନ୍ତର ମାନେ ଯେଉଁ ପାଠ ଅଧ୍ୟୟନଟିକୁ ଅଧ୍ୟୟନ କଲେ, ଦାନ୍ତର ପାଠଟିକୁ ଅଧ୍ୟୟନ କଲେ, ତାକୁ ଆମେ କ'ଣ କହିବା? ଓଡଣ୍ଟୋଲୋଜି ବୁଝି ସରି ଆମର ଓଡଣ୍ଟୋଲୋଜି ବୋଲି ଆମେ ତାକୁ ଜାଣିଥାନ୍ତି। ସାଙ୍ଗମାନେ, ଏଇଭଳି ଆମର ଦାନ୍ତଟି ତିଆରି ହୋଇଥାଏ। ମୁଁ ଆପଣଙ୍କୁ କହିଦେଲି, ଆମର କାଲସିୟମ୍ କାର୍ବୋନେଟ୍ ଏବଂ କାଲସିୟମ୍ ଫସ୍ଫେଟ୍ରୁ ଆମ ଦାନ୍ତଟି ତିଆରି ହୋଇଥାଏ। ଆଉ ସାଙ୍ଗମାନେ, ଆମର ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ସ କହିଦେଇଛି। ଆମର ମଣିଷଙ୍କ ଦେହରେ ଚାରି ପ୍ରକାର ଦାନ୍ତ ଥାଏ ଏବଂ ଆମର ଛୋଟ ଛୁଆଙ୍କ ଦେହରେ ତିନି ପ୍ରକାର ଦାନ୍ତ ଥାଏ। ସେମାନଙ୍କ ଛୋଟ ଛୁଆଙ୍କ ଦେହରେ ଦାନ୍ତରେ କ'ଣ ହୁଏ ନା, ଆମର ସେତେବେଳେ ପ୍ରିମୋଲାର ଯେଉଁ ଦାନ୍ତଟି ଆମର ଛୋଟ ଛୁଆଙ୍କ ଦେହରେ ନଥାଏ, କିନ୍ତୁ ଆମର ଯେଉଁ ବଡ଼ ମଣିଷଙ୍କ ଦେହରେ ଆମର ଯେଉଁ ପ୍ରିମୋଲାର ଦାନ୍ତଟି ଥାଏ। ସାଙ୍ଗମାନେ, ଏଇଭଳି ଆମର ଟୋଟାଲି ମାନେ ଆମର ବଡ଼ ମଣିଷଙ୍କ ଦେହରେ 32ଟି ଦାନ୍ତ ଥାଏ ଏବଂ ଛୋଟ ଛୁଆଙ୍କ ଦେହରେ ମାନେ 11, 12, 10 ବର୍ଷର ଛୁଆଙ୍କ ଦେହରେ 24ଟି ଦାନ୍ତ ଥାଏ। ସେମାନେ ଯେତେବେଳେ ବଡ଼ ହୋଇଯାଆନ୍ତି, ସେତେବେଳେ କ'ଣ ହୁଏ ନା, ଆମର ଯେଉଁ ପ୍ରିମୋଲାର ଦାନ୍ତଟି ସେତେବେଳେ ଆପେ ଆପେ ବାହାରକୁ ଆସିଥାଏ। ତାପରେ କ'ଣ ହୁଏ ନା, ଆମର ବଡ଼ ବଡ଼ ହେଇଗଲେ, ମୁଁ ଆପଣଙ୍କର କହିଲି, ବଡ଼ ହେଇଗଲେ 32ଟି ଦାନ୍ତ ହେଇଯାଇଥାଏ। ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ କମ୍ପ୍ଲିଟଲି ବୁଝିପାରିଥିବେ। ଯଦି ଆପଣମାନେ ସାଙ୍ଗମାନେ ବୁଝିପାରିଥିବେ, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧର କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସାଙ୍ଗମାନେ ଯେତିକି ପୁରା ଯେତିକି ପାରିଛି ବୁଝେଇଛି। ଧର କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ତାହେଲେ କମ୍ପ୍ଲିଟଲି ଡିସ୍କସନ୍ କରିଦେବି। ସାଙ୍ଗମାନେ, ନମସ୍କାର।